ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବ 5G, କିନ୍ତୁ ନେଟୱାର୍କରେ ଲାଗିବନି ଚୀନ ଉପକରଣ। ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ କେତେକ ସହରରେ 5G ସେବା ଆରମ୍ଭ ହେବ। ଭାରତରେ 5G ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିରେ ଚୀନର ଟେଲିକମ୍ କମ୍ପାନୀମାନଙ୍କୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଛି। ସ୍ପେକ୍ଟ୍ରମ୍ ଦୌଡ଼ରେ ଥିବା ଟେଲିକମ୍ ସେବା କମ୍ପାନୀ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଓ ଭୋଡାଫୋନ୍ କୌଣସି ଚୀନ କମ୍ପାନୀଠାରୁ ଉପକରଣ କିଣୁନଥିବା ସୂଚନା ମିଳିଛି। ଏକ ଜାତୀୟ ସ୍ତରରେ ଗଣମାଧ୍ୟମରେ ପ୍ରକାଶିତ ସୂଚନା ଅନୁସାରେ ଭାରତୀ ଏୟାରଟେଲ୍ ଓ ରିଲାଏନ୍ସ ଜିଓ ନିଜର 5G ଉପକରଣ ପାର୍ଟନର ଭାବେ ଫିନଲାଣ୍ଡର ନୋକିଆ, ସ୍ୱିଡେନର ଏରିକ୍ସନ୍ ତଥା ଦକ୍ଷିଣ କୋରିଆର ସାମସଙ୍ଗକୁ ବାଛିଛନ୍ତି। ସେହିପରି ଭୋଡାଫୋନ୍ ଏସ୍ଆର ମଧ୍ୟ ଏକ ୟୁରୋପୀୟ କମ୍ପାନୀ ସହ ଆଲୋଚନା ଜାରି ରଖିଥିବା ସୂଚନା ମିଳିଛି। ଏହାର ଅର୍ଥ ହେଉଛି ଚୀନର ଦୁଇ ଟେଲିକମ୍ କମ୍ପାନୀ ହୁଆଇ ଏବଂ ଜେଡିଇଟି ଠାରୁ କୌଣସି ଭାରତୀୟ ଟେଲିକମ୍ ଅପରେଟର 5G network ଉପକରଣ କିଣୁନାହାନ୍ତି। ଚୀନର ଟେଲିକମ୍ ସାମଗ୍ରୀର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବାରୁ କେବଳ ଭାରତ ନୁହେଁ, ବିଶ୍ୱର ଅନ୍ୟ କେତେକ ଦେଶ ମଧ୍ୟ ଏଗୁଡ଼ିକକୁ କିଣୁନାହାନ୍ତି। Bureau report, rising Odisha.